ଧୁମଧାମରେ ଉଦ୍ଘାଟିତ ହେଲା ମଇତାପୁର ମହୋତ୍ସବ। ଗ୍ରାମର ବିକାଶରେ ଦେଶର ଉନ୍ନତି ସମ୍ଭବ। ବାଲେଶ୍ୱର ଜିଲ୍ଲା ମଇତାପୁର ପଞ୍ଚାୟତରେ 5 ଦିନିଆ ମଇତାପୁର ମହୋତ୍ସବ ଧୁମଧାମରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ରୟାଲ ସ୍କୁଲ ପରିସରରୁ ମହୋତ୍ସବ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆରେ ପହଞ୍ଚିବା ପରେ ମହୋତ୍ସବ ଆରମ୍ଭ ହୋଇଥିଲା। ଆକର୍ଷଣୀୟ ତୋରଣ ସହିତ ଘୋଡ଼ା, ଯୋଡ଼ି ମହୁରୀ, ନୃତ୍ୟ ଗୀତର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରି ମଞ୍ଚକୁ ନିଆଯାଇଥିଲା। ମହୋତ୍ସବ କମିଟିର ସଭାପତି ତଥା ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମଇତାପୁର ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଗ୍ରାମାଞ୍ଚଳରେ ଏପରି ସୁନ୍ଦର ମହୋତ୍ସବ କରାଯାଇଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମଇତାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା ପ୍ରମୁଖ ଯୋଗଦେଇ ଗ୍ରାମର ବିକାଶ ହେଲେ ଦେଶର ଉନ୍ନତି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ତଥା ରୟାଲ ଗ୍ରୁପର ଅଧ୍ୟକ୍ଷ ବିଷ୍ଣୁମୋହନ ମହାନ୍ତି ସଭାରେ ଅଧ୍ୟକ୍ଷତା କରି ଲୁକ୍କାୟିତ ପ୍ରତିଭାକୁ ସମ୍ମାନ କରିବା ସହିତ ଗ୍ରାମରେ କିଛି ନୂଆ କରି ସେଥିରେ ଗ୍ରାମବାସୀଙ୍କୁ ସମ୍ପୃକ୍ତ କରିବା ଉଦ୍ଦେଶ୍ୟରେ ମଇତାପୁର ମହୋତ୍ସବ କରାଯାଇଥିବାର ପ୍ରକାଶ କରିଥିଲେ। ମହୋତ୍ସବର ପ୍ରଥମ ରାତ୍ରିରେ ମଇତାପୁର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ସାହୁ ଓ ନିତ୍ୟାନନ୍ଦ ସାହୁ, କେଲପୁର କଲେଜର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ଦାସ ଓ ଅବସରପ୍ରାପ୍ତ ଶିକ୍ଷକ ସାଗର ଚରଣ ବେହେରାଙ୍କୁ ମହୋତ୍ସବ କମିଟି ତରଫରୁ ମୁଖ୍ୟ ଅତିଥି ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ମୁଖପତ୍ର ମୟୂଖ ଉନ୍ମୋଚିତ ହୋଇଥିଲା। ସ୍ୱାଗତ ଭାଷଣ ଶୋଭନା ମିଶ୍ର ଦେଇଥିବା ବେଳେ ମହୋତ୍ସବ କମିଟିର ସମ୍ପାଦକ ପଦ୍ମଲୋଚନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁବକବି ସୂର୍ଯ୍ୟମଣି ବୋଇତି ଧନ୍ୟବାଦ ଦେଇଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।